ବାତ୍ୟା ଅମ୍ଫାନର ଆରମ୍ଭ ହେଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। 4 ଘଣ୍ଟା ଧରି ପ୍ରକ୍ରିୟା ଜାରି ରଖିଥିଲା ଏହି ବାତ୍ୟା ଅମ୍ଫାନ। ତେବେ ସ୍ଥଳଭାଗର ନିକଟତର ହେଉଛି ବାତ୍ୟାର ଆଖି ଏବଂ 2ରୁ 3 ଘଣ୍ଟା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ଏହି ବାତ୍ୟାର ଆଖି। ତେବେ ଯାହା ସୂଚନା ଆସୁଛି ଯେ ବାତ୍ୟା ଅମ୍ଫାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ଭିତରେ ସ୍ଥଳଭାଗ ନିକଟତର ହେଉଛି ଯେଉଁ ବାତ୍ୟାର ଆଖି। ତେବେ ପାଖାପାଖି 2ରୁ 3 ଘଣ୍ଟା ସମୟ ଲାଗିବ ସ୍ଥଳଭାଗ ନିକଟତର ହେବା ପାଇଁ। ଅମ୍ଫାନ ଯେଉଁଭଳି ଭାବେ ଓଡ଼ିଶା ଅତିକ୍ରମ କରି ସୁନ୍ଦରବନ ଆଡ଼ିକୁ ମୁହାଁଇଛି ଏବଂ ଏହାର ଭିତରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏସବୁ ଭିତରେ ଗୋଟିଏ ଅପଡେଟ୍ ଖବର ଆସି ପହଞ୍ଚୁଛି ଯେ ବାତ୍ୟା ଯେତେବେଳେ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରେ, ତେବେ ତାର ଆଖି ଯେଉଁ ରହିଛି, ଏହି ଆଖି ଧୀରେ ଧୀରେ ସ୍ଥଳଭାଗର ନିକଟତର ହେବାରେ ଲାଗିଛି। ପାଖାପାଖି 2ରୁ 3 ଘଣ୍ଟା ମଧ୍ୟରେ ସ୍ଥଳଭାଗ ଛୁଇଁବ ଏହି ବାତ୍ୟା ଅମ୍ଫାନ। ତେବେ ବାତ୍ୟା ଅମ୍ଫାନକୁ ନେଇ ଅନେକ ଅପଡେଟ୍ ଖବର ଆମେ ଦେଖାଇଥିଲୁ, ତାର ଚିତ୍ର ଅନେକ ସ୍ଥାନରୁ ଦେଖାଇଥିଲୁ, ପ୍ରଭାବ କେମିତି ରହିଥିଲା। ଏହାରି ଭିତରେ ଯେତେବେଳେ ବାତ୍ୟା ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିଛି ସୁନ୍ଦରବନରେ, ଠିକ୍ ଏହି ସମୟରେ ଯେଉଁ ବାତ୍ୟାର ଆଖି ରହିଛି ତାହା ଧୀରେ ଧୀରେ ସ୍ଥଳଭାଗର ନିକଟତର ହେଉଛି, ଯାହା ଖବର ଆସି ପହଞ୍ଚୁଛି ଏବଂ ପାଖାପାଖି 2ରୁ 3 ଘଣ୍ଟା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ଏହି ବାତ୍ୟାର ଆଖି। ଠିକ୍ ସେହି ସମୟରେ ସୁନ୍ଦରବନ ସମେତ ପଶ୍ଚିମବଙ୍ଗ ଏବଂ ଯେଉଁ ବାଂଲାଦେଶ ରହିଛି ତା ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ରହିବ। ବର୍ଷା ହେବ, ଏଥିସହ ପବନ ମଧ୍ୟ ବୋହିପାରେ, ପବନର ବେଗ ମଧ୍ୟ ବଢ଼ିପାରେ। କିନ୍ତୁ ଯେଉଁ ବାତ୍ୟାର ଆଖି ରହିଛି ବର୍ତ୍ତମାନ ସମୟରେ ତାହା ଧୀରେ ଧୀରେ ସ୍ଥଳଭାଗର ନିକଟତର ହେଉଛି, ଅର୍ଥାତ୍ ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରହିଛି, ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟାଟି କିଛି ସମୟ ପୂର୍ବରୁ ଆରମ୍ଭ ହୋଇସାରିଛି ଏବଂ ଏହି ବାତ୍ୟାର ଆଖି ସ୍ଥଳଭାଗରେ ଯେତେ ନିକଟତର ହେବ ତାର ପ୍ରଭାବ ମଧ୍ୟ ବଢ଼ିବ। ଠିକ୍ ଏଥିପାଇଁ ପାଖାପାଖି 2ରୁ 3 ଘଣ୍ଟା ମଧ୍ୟ ସମୟ ଲାଗିବ। କୁହାଯାଉଛି ଯେ 2ରୁ 3 ଘଣ୍ଟା ମଧ୍ୟରେ ଏହି ବାତ୍ୟାର ଆଖି ସ୍ଥଳଭାଗ ଅତିକ୍ରମ କରିବ। ହୁଏତ ସେହି ସମୟରେ ସେହି ସବୁ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ରହିବ। ଯେତେବେଳେ ଆମେ ଦେଖିଥିଲେ ଗତକାଲି ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଥିଲା, କେବଳ କଟକ ଭୁବନେଶ୍ୱର ନୁହଁ, ଉପକୂଳ ଓଡ଼ିଶା ରହିଛି, ସେଠି ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଥିଲା, ପବନର ବେଗ ବହିଥିଲା। କିନ୍ତୁ ଆଜି ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ଖବର ଆସି ପହଞ୍ଚିଲା ଯେ ପାରାଦୀପ ଠାରୁ 120 କିଲୋମିଟର ଦୂରରୁ ବାତ୍ୟା ଅତିକ୍ରମ କରିସାରିଛି ଦୀଘା ଆଡ଼ିକୁ, ତେବେ ଠିକ୍ ସେହି ସମୟରେ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ଓଡ଼ିଶା ଉପରେ ଏହାର ଅଧିକ ପ୍ରଭାବ ହୁଏତ ଆଉ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଯେତେବେଳେ ବାଲେଶ୍ୱର ଦୀଘା ହୋଇ ପଶ୍ଚିମବଙ୍ଗ ଆଡ଼ିକି ବାତ୍ୟା ମୁହାଁଉଥିଲା, ତାର ପ୍ରଭାବ ସେତେବେଳେ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଥିଲା, ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଥିଲା, ପବନର ବେଗ ବଢ଼ିଥିଲା, ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ଆଉ ଗୋଟିଏ ଖବର ଆସି ପହଞ୍ଚିଲା ପାଣିପାଗ ବିଭାଗ ପକ୍ଷରୁ ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବାତ୍ୟା ଅମ୍ଫାନର, ଠିକ୍ ସେହି ସମୟରେ ଆଉ ଗୋଟିଏ ଖବର ଆସି ପହଞ୍ଚୁଛି ଯେ ଯେଉଁ ବାତ୍ୟାର ଆଖି ରହିଥାଏ, ଆମେ ଅନେକ ସମୟରେ ଦେଖିଛେ ଯେତେବେଳେ ବାତ୍ୟା ଘନୀଭୂତ ହୁଏ ତାର ଆଖି ମଧ୍ୟ ସାମ୍ନାକୁ ଆସିଥାଏ। ଏହି ବାତ୍ୟାର ଆଖି ସ୍ଥଳଭାଗର ନିକଟତର କେମିତି ହେଉଛି ଏବଂ ପାଖାପାଖି କେତେ ସମୟ ଲାଗୁଛି, 2ରୁ 3 ଘଣ୍ଟା ମଧ୍ୟରେ ଏହି ବାତ୍ୟାର ଆଖି ସ୍ଥଳଭାଗ ଛୁଇଁବାକୁ 2ରୁ 3 ଘଣ୍ଟା ସମୟ ଲାଗିବ। ଏବଂ ବର୍ତ୍ତମାନ ସମୟରେ ଏହି ଚିତ୍ରକୁ ପାଣିପାଗ ବିଭାଗ କଏଦ କରିଛି ଏବଂ ଏ ନେଇ ଗୋଟିଏ ଅପଡେଟ୍ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ସ୍ଥଳଭାଗର ନିକଟତର ହେଉଛି ଏହି ବାତ୍ୟା ଅମ୍ଫାନର ଆଖି ଏବଂ 2ରୁ 3 ଘଣ୍ଟା ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ। ଯେତେବେଳେ ପାରାଦୀପରୁ ଅନେକ 100 କିଲୋମିଟର ପରେ ଯେତେବେଳେ ଦୂରତା ରହୁଥିଲା, ଯେତେବେଳେ ଅତିକ୍ରମ କରି ଯାଉଥିଲା, ଠିକ୍ ସେହି ସମୟରେ ଓଡ଼ିଶାର ଏହାର ପ୍ରଭାବ କେମିତି ଆମେ ଦେଖିଥିଲେ, ଅନେକ ଅଞ୍ଚଳରେ ବର୍ଷା ହେଉଥିଲା, ପବନର ବେଗ ବଢ଼ୁଥିଲା। ତେବେ ଏଇଠୁ ଗୋଟିଏ କଥା ଅନୁମାନ କରିପାରିବା ଯେ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରୁଛି ସୁନ୍ଦରବନରେ, ତାର ଆଖପାଖ ଅଞ୍ଚଳରେ ଏବଂ ସୁନ୍ଦରବନରେ ଏହାର ପ୍ରଭାବ କେତେ ଦୂର ରହିବ। ଏବଂ ୱିଙ୍ଗ ଯାହା ପବନର ବେଗ କଥା ମଧ୍ୟ କହୁଥିଲେ ପାଣିପାଗ ବିଭାଗ ପକ୍ଷରୁ, ହୁଏତ ପବନର ବେଗ 150 ପରେ ମଧ୍ୟ ରହିବ, ବର୍ଷା ମଧ୍ୟ ହୋଇପାରିବ। କିନ୍ତୁ ଏହି ସ୍ଥିତିର ପୁରା ମୁକାବିଲା କରିବା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି ଏବଂ ଏନ୍ଡିଆର୍ଏଫ୍ ଟିମ୍, ଆମେ ଦେଖୁଥିଲେ ଏନ୍ଡିଆର୍ଏଫ୍ ଟିମ୍ କେମିତି ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ଉପରେ ପଡ଼ିଯାଇ ଭୁଷୁଡ଼ି ପଡ଼ିଥିବା ବିରାଟକାୟ ଗଛକୁ କେମିତି ସଫା କରି ରାସ୍ତା ସଫା କରୁଛନ୍ତି। ତେବେ ଏହି ସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତେ ସଜାଗ ଅଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଲା ଲ୍ୟାଣ୍ଡଫଲ୍ ସମୟ, ଯାହାକି ଆରମ୍ଭ ହୋଇସାରିଛି ସୁନ୍ଦରବନରେ ଏବଂ ପାଖାପାଖି 4 ଘଣ୍ଟା ଲାଗିଥାଏ ଲ୍ୟାଣ୍ଡଫଲ୍ର ଯେଉଁ ପ୍ରକ୍ରିୟା। ତେବେ ସୂଚନା ଆସୁଛି ଯେ ସ୍ଥଳଭାଗର ନିକଟତର ହେଉଛି ଏହି ବାତ୍ୟା ଅମ୍ଫାନର ଆଖି ଏବଂ 2ରୁ 3 ଘଣ୍ଟା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ଏହି ବାତ୍ୟାର ଆଖି। ଏସବୁ ଭିତରେ କିନ୍ତୁ ଅନେକ ମଧ୍ୟ ପ୍ରଭାବିତ ହୋଇଛି, ଯେମିତି ଯୁଦ୍ଧକାଳୀନ ଭିତ୍ତିରେ ବିଜୁଳି ବିଜୁଳିକୁ କେମିତି ସଂଯୋଗ ଦିଆଯିବ ସେ ନେଇ ମଧ୍ୟ ଗୋଟିଏ ଜୋରସୋରରେ କାମ ଆଗେଇ ଚାଲିଛି। କାହିଁକିନା ଆମେ ଓଡ଼ିଶାର ଚିତ୍ର ଦେଖିଥିଲେ କେମିତି ତଳସାରି କଥା କୁହନ୍ତୁ, ସେଠି କେମିତି ଗୋଟେ ଭୟଙ୍କର ସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା ବାତ୍ୟା ଅମ୍ଫାନର ପ୍ରଭାବରେ। ଏବଂ ଏଥିସହିତ କେନ୍ଦ୍ରାପଡ଼ା କଥା କୁହନ୍ତୁ, ପାରାଦୀପ, ବାଲେଶ୍ୱର ଏହିସବୁ ଅଞ୍ଚଳରେ ଭାରି ମାତ୍ରାରେ ବର୍ଷା ହେବା ସହ ପବନର ବେଗ ମଧ୍ୟ ବଢ଼ି ଚାଲିଥିଲା। ଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ପାରାଦୀପରୁ ଶହ ଶହ କିଲୋମିଟର ଦୂରରେ ରହିଥିଲା ବାତ୍ୟା ଅମ୍ଫାନ। ତେବେ ଗୋଟିଏ କଥା ଏଥିରୁ ଅନୁମାନ କରନ୍ତୁ, ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ଏ ଲ୍ୟାଣ୍ଡଫଲ୍ ସମୟରେ ଏହାର ପ୍ରଭାବ କେମିତି ରହିବ। ଏହି ପ୍ରକ୍ରିୟାଟି ହୁଏତ ଆରମ୍ଭ ହୋଇସାରିଛି। ଏହାରି ଭିତରେ ଗୋଟିଏ ଅପଡେଟ୍ ଖବର ଆସି ପହଞ୍ଚୁଛି, ଯେଉଁ ବାତ୍ୟାର ଆଖିଟି ରହିଛି ତାହା ଧୀରେ ଧୀରେ ସ୍ଥଳଭାଗର ନିକଟତର ହେଉଛି ଏବଂ ପାଖାପାଖି 2ରୁ 3 ଘଣ୍ଟା ଲାଗିବ ଏହା ସ୍ଥଳଭାଗକୁ ଅତିକ୍ରମ କରିବା ପାଇଁ। ତେବେ ଏହାରି ଭିତରେ ବାତ୍ୟା ଅମ୍ଫାନକୁ ନେଇ ପୁରା ଗତକାଲି ଆମେ ଯଦି କହିବା, ଗତକାଲି ଓଡ଼ିଶାରେ ବର୍ଷା ପବନ ଆରମ୍ଭ ହୋଇସାରିଥିଲା ମଧ୍ୟରାତ୍ରିରୁ ଏବଂ ଆଜି ଦିନ ତମାମ ସକାଳ କଥା କୁହନ୍ତୁ, ଦ୍ୱିପ୍ରହରରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ଜାରି ରହିଥିଲା ଏବଂ ଅପେକ୍ଷା ଥିଲା ଯେତେବେଳେ ଅପରାହ୍ନ ସମୟରେ ଏହା ପାରାଦୀପର ନିକଟତର ହେବ। କିନ୍ତୁ ଏସବୁ ଭିତରେ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଗୋଟିଏ ଖବର ଆସି ପହଞ୍ଚିଲା ଯେ ଏହା ପାରାଦୀପରୁ 120 କିଲୋମିଟର ଦୂରତାରୁ ଅତିକ୍ରମ କରୁଛି, ଏହା ଦୀଘା ଆଡ଼ିକୁ ମୁହାଁଉଛି, ବାଲେଶ୍ୱର ଆଡ଼ିକୁ ମୁହାଁଉଛି, ଠିକ୍ ସେହି ସମୟରେ ଉପକୂଳବର୍ତ୍ତୀ ଅଞ୍ଚଳ, ବାକି ଆମେ ଯଦି ପୁରୀ କଥା କହିବା, ଅସ୍ତରଙ୍ଗ, ଏହିସବୁ ଅଞ୍ଚଳରେ ଏହାର ବର୍ଷା ମଧ୍ୟ ଜାରି ହୋଇଯାଇଥିଲା। ବାତ୍ୟାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଧୀରେ ଧୀରେ ଏହାର ପ୍ରଭାବ ଟିକେ କମ୍ ଥିଲା ଏବଂ ଅପରାହ୍ନରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। 4ରୁ 5 ଘଣ୍ଟା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଲାଗିବ, କିନ୍ତୁ ଏସବୁ ଭିତରେ ସ୍ଥଳଭାଗର ନିକଟତର ହେଉଛି ବାତ୍ୟାର ଆଖି। ଏହା ପଶ୍ଚିମବଙ୍ଗ ବାଂଲାଦେଶ ମଧ୍ୟରେ ଥିବା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରୁଛି, ସ୍ଥଳଭାଗ ଛୁଇଁବ। ଏ ସ୍ଥଳଭାଗ ଛୁଇଁବା ସମୟରେ ପୁରା ଜନଜୀବନ କେମିତି ହାନି ନ ହୁଏ ବା ବିରାଟକାୟ କ୍ଷତି ନ ଘଟେ, ଏଥିପାଇଁ ମଧ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି ମୁକାବିଲା କରିବା ପାଇଁ। କିନ୍ତୁ ଓଡ଼ିଶାରେ ଆମେ ଦେଖିଥିଲେ କେମିତି ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଲୋକ ପ୍ରଭାବିତ ନ ହୁଅନ୍ତୁ, ଯେଉଁମାନେ କଚ୍ଚା ଘର, ଚାଳ ଛପର ଘର, ଆଜବେଷ୍ଟସ୍ ଘରେ ରହୁଥିଲେ, ସେମାନଙ୍କୁ ମଧ୍ୟ କେମିତି ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେମାନଙ୍କ ପାଇଁ ଗୋଟିଏ ଆଶ୍ୱସ୍ତିକର କଥା ମଧ୍ୟ କହିପାରିବା, ଯେତେବେଳେ ବାତ୍ୟାର ପ୍ରଭାବ ଆଉ ଓଡ଼ିଶା ଉପରେ ନାହିଁ। କିନ୍ତୁ ଏହା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ତାର ଯାହା ରହିଛି ଆରମ୍ଭ ହୋଇସାରିଛି। ଏହା ଧୀରେ ଧୀରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରୁଛି, ସ୍ଥଳଭାଗ ଛୁଉଁଛି। ଏହି ସମୟରେ ସୁନ୍ଦରବନରେ ଏହାର ପ୍ରଭାବ ମଧ୍ୟ ବିଶେଷ ଭାବେ ଦେଖିବାକୁ ମିଳିବ ଏବଂ ଯାହା କୁହାଯାଉଛି ଯେ ଯେଉଁ ବାତ୍ୟାର ଆଖିଟି ରହିଛି ତାହା ଧୀରେ ଧୀରେ ସ୍ଥଳଭାଗ ନିକଟତର ହେଉଛି। ଏହା ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଏହି ବାତ୍ୟାଟି ଦୁର୍ବଳ ହୋଇଯିବ ଏବଂ ଏହାର ପ୍ରଭାବ ଧୀରେ ଧୀରେ କମିଯିବ। ଯେଉଁ ପବନ ବର୍ଷା କଥା କୁହାଯାଉଛି ତାହା ମଧ୍ୟ ଧୀରେ ଧୀରେ କମି ଆସିବ। କିନ୍ତୁ ସ୍ଥଳଭାଗ ଛୁଇଁବା ସମୟଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏହି ସମୟରେ ବାତ୍ୟାର ପ୍ରଭାବ ଅଧିକ ଥାଏ। କିଛି ସମୟ ପୂର୍ବରୁ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଉଥିଲେ ଯେ ସେ ଯାହା କହୁଥିଲେ କୋଲକାତା, ହାୱଡ଼ା ଏସବୁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବ ଯେତେବେଳେ ବାତ୍ୟା ଅମ୍ଫାନ ସ୍ଥଳଭାଗ ଛୁଇଁବ। ତେବେ ଏସବୁ ଅଞ୍ଚଳରେ ମଧ୍ୟ ଏନଡିଆରଏଫ୍, ଓଡ୍ରାଫ୍ ଟିମ୍ ଓ ଏନଡିଆରଏଫ୍ ଟିମ୍କୁ ମଧ୍ୟ ନିୟୋଜିତ ରଖାଯାଇଛି ସ୍ଥିତିର ମୁକାବିଲା କରିବା ପାଇଁ। ପୁରା ସ୍ଥିତିକୁ ମଧ୍ୟ ନଜରରେ ରଖାଯାଇଛି। ତେବେ ହୁଏତ ସେହି ସମୟ ଆରମ୍ଭ ହୋଇସାରିଛି, ଦେଖିବାର କଥା ରହିଲା ଏହା କେତେ ସମୟ ମଧ୍ୟରେ ପୁରା ସ୍ଥଳଭାଗ ଛୁଇଁବା ପରେ ଏହା ଦୁର୍ବଳ ହେବା ପରେ ଏହାର ପ୍ରଭାବ କେମିତି ଧୀରେ ଧୀରେ କମୁଛି ତା ଉପରେ ମଧ୍ୟ ନଜର ରହିଛି ପୁରା ପାଣିପାଗ ବିଭାଗର।